ଦୀର୍ଘ 12 ଘଣ୍ଟା ପରେ ଇଡି ଜେରାରୁ ବାହାରିଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ତାଙ୍କ କହିବା ଅନୁଯାୟୀ, ଅର୍ଚ୍ଚନା ମୋ ଘରେ ଭଡ଼ା ରହୁଥିଲେ। ସେ ସମୟରେ ଅର୍ଚ୍ଚନାର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା। ପରେ ଭଡ଼ା ପଇସା ମାଗିବାରୁ ମୋତେ ଦେବାକୁ ମନା କଲେ। ଅପରପକ୍ଷେ ମୋତେ ଘର ଛାଡ଼ିବାକୁ 5 ଲକ୍ଷ ଟଙ୍କା ଦେବାକୁ ବ୍ଲାକମେଲ୍ କରିଥିଲେ ଅର୍ଚ୍ଚନା। ଇଡି ଏ ବାବଦରେ ଯେକୌଣସି ପ୍ରଶ୍ନ କରିଥିଲା, ସେ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦିଆଯାଇଛି ବୋଲି କହିଲେ ପ୍ରମୋଦଙ୍କ ଓକିଲ ଆକାଶ ଭୂୟାଁ।
ପଚାରିଲା, ପୋଲିସ ପଚାରିଲା ପରେ
ସାର୍, ସିଧା ଅନାନ୍ତୁ।
ଆଉ ତାହେଲେ କୁଆଡ଼େ ଇଆଡ଼େ?
କମ୍ଫର୍ଟେବଲ, ଫୋର୍ସ କରନି, ଫୋର୍ସ କରନି। ସେ କମ୍ଫର୍ଟେବଲ ବାଇଟ୍ ଦଉଛନ୍ତି। ହଁ, କମ୍ଫର୍ଟେବଲ ବାଇଟ୍ ଦଉଛନ୍ତି, ଫୋର୍ସ କରନି। ହଁ, ଦେହ ଭଲ ନାହିଁ, ଫୋର୍ସ କରନି ହେଲା।
ଆରେ ସିମ୍ପଲ, ମୋ ଘର ଭଡ଼ାରେ ଥିଲା। ସିଏ ପଚାରିଲେ, ସାର୍, ଘର ଭଡ଼ାରେ ଥିଲା, କେତେ ଟଙ୍କାରେ ଭଡ଼ା ଥିଲା, କେବେ ଥିଲା, କେବେ ଛାଡ଼ିଲା? ଆଉ ମୁଁ କହିଲି 2 ମାସର ଭଡ଼ା ଦେଇଛି ମାତ୍ର, 2 ମାସ ଭଡ଼ା। ନାଇଁ, ମୋତେ କହି ପଚାରିଲେ, ଆଚ୍ଛା, କେମିତି ଆପଣଙ୍କ ଦେଲେ ଭଡ଼ା? ମୁଁ କହିଲି ମୋର ଟୁଲେଟ୍ ଲେଖା ହେଇଥିଲା, ଟୁଲେଟ୍ ଲେଖା ହେଇଥିଲା, ପ୍ରମୋଦ କୁମାର ସ୍ୱାଇଁ ଫୋନ୍ ନମ୍ବର ଲେଖା ହେଇଥିଲା। ଯେତେବେଳେ ଫୋନ୍ ନମ୍ବର ପାଇଲେ, ଫୋନ୍ ନମ୍ବର ତାଙ୍କର ହଜବେଣ୍ଡ ଫୋନ୍ ପାଇଲେ, ପାଇକି ମୋତେ ଫୋନ୍ କଲେ, ସାର୍, ଏ ଘର ଭଡ଼ା ଦେବେ କି? ମୁଁ କହିଲି ହଁ, ଦେବି।
ସେତେବେଳେ ବିବାହ ହେଇଯାଇଥିଲା।
ହଁ।
ସାର୍, ଗୋଟେ କଥା, ଆପଣଙ୍କୁ ଆପଣ ଘର ଭଡା ପଇସା ମାଗିଲେ ବୋଲି ଅର୍ଚ୍ଚନା କଣ ଆପଣଙ୍କୁ ବ୍ଲାକମେଲ କରୁଥିଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଘର ଭଡ଼ା ଦଉନଥିଲା, ଘର ଭଡ଼ା ଦଉନଥିଲା। କେମିତି ତମେ ମୋତେ ଘର ଛାଡ଼ିବ ଦେଖିବା।
ସେ ମହିଳା ତମେ ଆପଣଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଲେ? ଆପଣ ସିନେମାରେ ତାଙ୍କୁ ରୋଲ ଦେବେ ବୋଲି କହିଲେ।
ନାଇଁ, ସିନେମା ପ୍ରଶ୍ନ ନାହିଁ, ସିନେମା ପ୍ରଶ୍ନ ହିଁ ନାହିଁ।
ସେ ଲିଖିତ ଆକାରରେ
ସେ କଣ ଲେଖି ଦେଇଥିବ ମୁଁ ଜାଣିନି। କାହା ଲେଖିବାର ସେ ମୋର ସମ୍ପର୍କ।
ଆଜ୍ଞା,
ମହିଳା ଥାନା ସେ।
ପ୍ରମୋଦ କୁମାର ସ୍ୱାଇଁ, ଯେ ଚଳଚ୍ଚିତ୍ର ପ୍ରଯୋଜକ, ଆଜି ଇଡିରୁ ସମନ ଥିଲା ତାଙ୍କୁ ସକାଳ 10ଟା ବେଳେ ଆପିୟର କରିବା ପାଇଁ। ତଳୁ ସକାଳ 10ଟାରେ ଆପିୟରାନ୍ସ ଥିଲା। ସେଇ ଅନୁସାରେ ଆମେ ଠିକ୍ ସକାଳ 10ଟା ବେଳେ ଆସିଥିଲୁ ଏବଂ ତାପରେ ଇଡି ଅଧିକାରୀଙ୍କ ସହିତ ଆମର ଆଲୋଚନା ହେଲା। ଆପଣମାନେ ଯାହା ଜାଣିଛନ୍ତି, ମିଡ଼ିଆରେ ଅଲରେଡ଼ି ଆଜି ଆସିଲାଣି ନ୍ୟୁଜ୍ ସବୁ, ଯେ ଦୁଇଟି ଏଫଆଇଆର୍ ଉପରେ ଆଜି ତର୍ଜମା ଚାଲିଥିଲା। ଗୋଟିଏ ଏଫଆଇଆର୍ ପ୍ରମୋଦ କୁମାର ସ୍ୱାଇଁ ଦେଇଥିଲେ, ଯେଉଁ ଚାନ୍ଦ ଦମ୍ପତି ତାଙ୍କ ଘରେ ଭଡ଼ା ରହୁଥିଲେ 2017ରେ, ପାଖାପାଖି 6 ମାସ 7 ମାସର ସେ ଭଡ଼ା ରହିଥିଲେ। ସେ ଭଡ଼ା ବାବଦରେ ଯେଉଁ ତାଙ୍କର ଯେଉଁ ଭଡ଼ା ରେଣ୍ଟ ପେମେଣ୍ଟ ପାଇଁ ସେ ଦଉନଥିଲେ, ଦେବାରେ ଅବହେଳା କରୁଥିଲେ। ବାରମ୍ବାର ସେ ନିବେଦନ କଲା ପରେ ଯେ ରେଣ୍ଟ ଦଉନଥିଲେ, ତାକୁ ନେଇକି ଗୋଟେ ମାମଲା ପ୍ରମୋଦ କୁମାର ସ୍ୱାଇଁ ଆପଣ ଲଞ୍ଚ କରିଥିଲେ। ସେ ଯେଉଁ ମାମଲା ଲଞ୍ଚ କରିବାର ପାଖାପାଖି 2 ମାସ ପରେ ସେଇ ଦମ୍ପତି ଆସି ସିଏ ବି ମଧ୍ୟ ଗୋଟେ ମହିଳା ଥାନାରେ ଏଫଆଇଆର୍ ଲଞ୍ଚ କରିଥିଲେ। ସେ ଯେଉଁ ଏଫଆଇଆର୍ ଲଞ୍ଚ କରିଥିଲେ, ତା ଦେହରେ ବିଭିନ୍ନ ପ୍ରକାର ଆଲିଗେସନ ଆଣିଥିଲେ ଯେ ଚଳଚ୍ଚିତ୍ରରେ ତାଙ୍କୁ ରୋଲ୍ ଦେବା ପାଇଁ କହିଥିଲେ, ତାଙ୍କୁ ଭଡ଼ା ବାବଦରେ କହିଥିଲେ ମାଗଣା ରଖେଇଦେବି, ଫିଲ୍ମରେ ଇଏ କରିବି, ବିଭିନ୍ନ ନ୍ୟୁଡ୍ ଫଟୋ ତାଙ୍କର ଉଠାଇଛନ୍ତି, ଏ ବିଭିନ୍ନ ପ୍ରକାର ଆଲିଗେସନ ଆସିଥିଲା। ପ୍ରମୋଦ କୁମାର ସ୍ୱାଇଁ ଯେଉଁ ଆଲିଗେସନ ଆଣିଥିଲେ, ସେ ମୋ ଭଡ଼ା ପଇସା ଦେଉନାହାନ୍ତି, ମୋତେ 5 ଲକ୍ଷ ଟଙ୍କାର ଦାବି ରଖୁଛନ୍ତି, ଯେଉଁଟା ଏକ୍ସଟର୍ସନ ଆମାଉଣ୍ଟ କରୁଛନ୍ତି। ତେଣୁ ଆମେ ମଧ୍ୟ ସବିଶେଷ ଭାବରେ ପ୍ରମୋଦ କୁମାର ସ୍ୱାଇଁ ଆଜି ସେ ବିଷୟରେ ଇଡି
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।